ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ଓଡ଼ିଶାରେ ଖୋଲିବ 54ଟି କ୍ୟାମ୍ପ ଅଫିସ୍, ସହଜରେ ହେବ ଆରଟିଓ କାମ। ସେପଟେ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସଂକ୍ରାନ୍ତ ବିଭିନ୍ନ କାର୍ଯ୍ୟ ଏଣିକି ସହଜରେ କ୍ୟାମ୍ପ ଅଫିସରେ ଉପଲବ୍ଧ ହେବ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନବୀନ ସରକାର ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ ବା ଆରଟିଓ ଖୋଲିବା ପାଇଁ ଅନୁମତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ ବର୍ଷା ହେବ। ସେହିପରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ନୂଆ ରୂପ ପାଇବ ଡିସିପି କାର୍ଯ୍ୟାଳୟ। 12 ମାସରେ ସରିବ ନିର୍ମାଣ କାମ, ଖର୍ଚ୍ଚ ହେବ 9.5 କୋଟି ଟଙ୍କା ବୋଲି ନବୀନ ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏୟାର ଇଣ୍ଡିଆ କମ୍ପାନୀ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଅଫର ଘୋଷଣା କରିଛି। ଯେଉଁ ଯାତ୍ରୀମାନେ ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଟିକଟ ଛାଡ଼ କରିଛି ଏୟାର ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାବାଡ଼ ହେବେ ସାଇବର ଠକ, ଆସିଲା ହେଲ୍ପଲାଇନ୍ ନମ୍ବର 1930। ସେପଟେ ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକେଇ ମାମଲା। ସବୁ ସୀମା ଟପିଗଲେଣି ସାଇବର ଠକ। ବିଭିନ୍ନ ଆଳରେ ଠକାମିର ଶିକାର ହେଉଛନ୍ତି ଲୋକମାନେ। ଏବେ ଏହାକୁ ରୋକିବା ପାଇଁ ହେଲ୍ପଲାଇନ୍ ନମ୍ବର 1930 ଜାରି କରାଯାଇଛି। ଯେଉଁମାନେ ସାଇବର ଠକର ଶିକାର ହେଉଛନ୍ତି, ସେମାନେ 1930 ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି, ଯାହାକୁ ନେଇ ସରକାର ମଧ୍ୟ ଏବେ ସଜାଗ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡି ଜାରି କଲା ନୂଆ ଗାଇଡଲାଇନ୍। 11 ତାରିଖରୁ ଶଙ୍ଖ ଭବନରେ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଧାର୍ଯ୍ୟ ସମୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବିଜେଡ଼ିର ନେତା ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷରୁ କମ ବୟସର ପିଲାଙ୍କୁ ସ୍କୁଲ ଛାଡ଼ିବା ବେଆଇନ। ଯେଉଁ ଅଭିଭାବକମାନେ ପିଲାମାନଙ୍କୁ 3 ବର୍ଷରୁ କମ ବୟସରେ ପ୍ରି ସ୍କୁଲ ଯିବା ପାଇଁ ବାଧ୍ୟ କରୁଛନ୍ତି, ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି। ସେପଟେ 2023-24 ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ ସୀମା ସ୍ଥିର କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଆଉ 41 କୋଟି ଲୋକ ଦେବେ ଟିକସ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସେପଟେ ଆୟକର ବିଭାଗ ଜାରି କରିଥିବା ତଥ୍ୟ ଅନୁସାରେ ଅର୍ଥନୀତି ଏବେ ସଂଗଠିତ ହେଉଛି। ଆୟକର ପ୍ରତିଟି ସ୍ଲାବରେ ଟିକସଦାତାଙ୍କ ସଂଖ୍ୟାରେ ପ୍ରାୟ 3 ଗୁଣା ବୃଦ୍ଧି ହୋଇଛି। 2022-23 ଆର୍ଥିକ ବର୍ଷରେ ଆୟକର ଦାତାଙ୍କ ସଂଖ୍ୟା 7 କୋଟି ଥିବାବେଳେ 2047 ସୁଦ୍ଧା ତାହା 48.2 କୋଟିରୁ ଅଧିକ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର କ୍ଷମତା 400 ନିୟୁତ ଟନ୍ ହେବ। ସେପଟେ ଓଡ଼ିଶାର ପ୍ରମୁଖ ବନ୍ଦର ପାରାଦୀପ ବନ୍ଦର ପଣ୍ୟ ପରିବହନ କ୍ଷମତାକୁ ଆସନ୍ତା 5ରୁ 6 ବର୍ଷରେ 400 ନିୟୁତ ଟନ୍କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କମିଲା, କିନ୍ତୁ ଭାରତୀୟ ଧନୀ ଲୋକଙ୍କର ସମ୍ପତ୍ତି ବଢ଼ିଲା। ସେପଟେ କରୋନା ମହାମାରୀ ଓ ତାପରେ ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥନୀତିର ଚିତ୍ର ବଦଳାଇ ଦେଇଛି। ବିଶ୍ୱର ବିଭିନ୍ନ ଦେଶରେ ସମ୍ପତ୍ତି ସୃଷ୍ଟିରେ ଭିନ୍ନତା ଦେଖିବାକୁ ମିଳିଛି। ଆମେରିକା, ଜାପାନ, ଚୀନ, କାନାଡା ଓ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକରେ ସମ୍ପତ୍ତି ବଢ଼ିବା ବଦଳରେ ହ୍ରାସ ପାଇଛି। କିନ୍ତୁ ଭାରତରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଭାରତୀୟ ଧନୀ ଲୋକଙ୍କର ଏବେ ନିଜର ସମ୍ପତ୍ତି ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଳକା ପଡ଼ିଲା 423 ସିଟ୍। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷାବର୍ଷ 2023-24 ନିମନ୍ତେ ପିଜିର ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 31 ତାରିଖ ଠାରୁ ଚଳିତ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟର ଶେଷ ଦିନ ସୁଦ୍ଧା ବିଭିନ୍ନ ବିଭାଗରେ 775 ଜଣ ଛାତ୍ରଛାତ୍ରୀ ନିଜର ନାମ ଲେଖାଇଥିବା ବେଳେ ଏଥିରେ 450 ଛାତ୍ରୀ ଓ 325 ଛାତ୍ର ନାମ ଲେଖାଇଥିବାର ଖବର ମିଳିଛି। ଏହାସହ ନାମ ଲେଖା ପରେ ଏବେ ବିଭିନ୍ନ ବିଭାଗରେ 423 ସିଟ୍ ଖାଲି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ମିଳୁନି ଶଯ୍ୟା, ବାରଣ୍ଡାରେ ଶୁଆଇ ଚାଲିଛି ଚିକିତ୍ସା। ନବୀନ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଉଠିଲା ପ୍ରଶ୍ନ। ସେପଟେ ନବୀନ ସରକାର କୋରାପୁଟ ଜିଲ୍ଲାବାସୀଙ୍କୁ ଅତ୍ୟାଧୁନିକ ବୈଷୟିକ ଚିକିତ୍ସା ପଦ୍ଧତିରେ ଉନ୍ନତ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ତାହା ସଠିକ୍ ଭାବେ ଏପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହୋଇପାରିନି। 98.5 କୋଟିରେ 300 ଶଯ୍ୟା ବିଶିଷ୍ଟ 7 ମହଲା ଡିଏଚ୍ କୋଠାର ନିର୍ମାଣ କାମ ସରିବାର ନାଁ ଗନ୍ଧ ନେଉନି। ଫଳରେ ରୋଗୀମାନଙ୍କୁ ବାରଣ୍ଡାରେ ଶୁଆଇ ଚିକିତ୍ସା କରାଯାଉଥିବାର ଖବର ମିଳିଛି। ଖବର, ଜି-20 ବୈଠକ ବେଳେ ଲାଗୁ ରହିବ ଏହି ପ୍ରତିବନ୍ଧକ, ଦିଲ୍ଲୀ ସରକାର ଜାରି କଲେ ନିର୍ଦ୍ଦେଶାବଳୀ। ଆସନ୍ତା 9 ଏବଂ 10 ସେପ୍ଟେମ୍ବରରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀକୁ ଅତି ସୁନ୍ଦର ଭାବେ ସଜାଯାଇଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପୁଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସବୁ ସ୍ଥାନରେ ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୋଦି ସରକାର ଏବେ ସବୁ ପ୍ରସ୍ତୁତି ଶେଷ କରିଛନ୍ତି। ପରବର୍ତ୍ତୀ ଖବର, 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେନି ବୋଲି ସ୍ୱୟଂ ସହାୟକ ଗୋଷ୍ଠୀରୁ ମହିଳାଙ୍କୁ ବାହାର କରିବା ପାଇଁ ଧମକ ଦିଆଗଲା। ସେପଟେ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ଯୋଗ ନ ଦେବାରୁ କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ପଞ୍ଚାୟତର ଜଣେ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ବାହାର କରିବା ପାଇଁ ଧମକ ଦିଆଯାଇଥିବା ଓ ତାଙ୍କ ଅନୁପସ୍ଥିତିରେ ଦସ୍ତଖତ ଜାଲ କରି ବ୍ୟାଙ୍କରୁ ଋଣ ଉଠାଇବା ଉଦ୍ୟମ କରାଯାଇଥିବା ନେଇ କିଶୋରନଗର ଥାନାରେ ଅଭିଯୋଗ ହୋଇଛି। ବିଶେଷ କରି ସେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ତାଙ୍କୁ ଧମକ ଦେଇ ଚାକିରିରୁ କାଢ଼ିବା ପାଇଁ ପ୍ରୟାସ କରାଯାଉଛି, ଯାହାକୁ ନେଇ ଏବେ ବିରୋଧୀମାନେ ବିଜେଡିକୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଭରଲୋଡିଂ ଉପରେ ଲଗାମ ନାହିଁ, ବାରମ୍ବାର ଘଟୁଛି ଦୁର୍ଘଟଣା। ସେପଟେ ଚେକିଂ କଡ଼ାକଡ଼ି ହେଉଛି, ମୋଟା ଅଙ୍କର ଜରିମାନା ବି ଆଦାୟ ହେଉଛି, ହେଲେ ଅମାନିଆଙ୍କୁ ଫରକ ପଡ଼ୁନାହିଁ। ବାରମ୍ବାର ଭୁଲ ଦୋହରାଉଛନ୍ତି। ଓଭରଲୋଡିଂ ନିଷିଦ୍ଧ ଘୋଷଣା ହୋଇଛି, କିନ୍ତୁ ଆଇନ ଭାଙ୍ଗୁଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଗତ 3 ତାରିଖରେ ଗୋଟିଏ ଡାଲା ଅଟୋରେ ଏକକାଳୀନ 23 ଜଣ ଶ୍ରମିକ କାମ କରିବାକୁ ଯିବାବେଳେ ଅଟୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 20 ଜଣ ଗୁରୁତର ଆହତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଓଭରଲୋଡିଂ ପାଇଁ କଡ଼ାକଡ଼ି ହେଉଛି ନିୟମ, କିନ୍ତୁ ଏହି ନିୟମକୁ ପାଳନ କରାଯାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଦଳରେ ଅଚାନକ ସ୍ଥାନ ପାଇଲେ ରାହୁଲ। ସେପଟେ ଅଶ୍ୱିନୀ, ସଞ୍ଜୁ ସାମସନ, ତିଲକ ବର୍ମା, ପ୍ରସିଦ୍ଧ, ଚହଲଙ୍କୁ ମିଳିଲାନି ସୁଯୋଗ। କାରଣ ମାସକ ପରେ ଭାରତରେ ଆରମ୍ଭ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଏହି ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ପାଇଛନ୍ତି। ଦଳରେ କେଏଲ୍ ରାହୁଲ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି, କିନ୍ତୁ ସଞ୍ଜୁ ସାମସନ, ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବାଦ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବଡ଼ ଧନୀଙ୍କ ତାଲିକାରେ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଆଦାନୀ ରହିଛନ୍ତି। ସେପଟେ ଫର୍ଚୁନ୍ ପକ୍ଷରୁ ଭାରତର ବଡ଼ ଧନୀଙ୍କ ତାଲିକା ଜାରି କରାଯାଇଛି। ସେଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ଥିବାବେଳେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମୁକେଶଙ୍କ ସମ୍ପତ୍ତି 9970 କୋଟି ଡଲାର ଥିବାବେଳେ ଆଦାନୀଙ୍କ ସମ୍ପତ୍ତି 6371 କୋଟି ଡଲାର ରହିଥିବାର ଖବର ମିଳିଛି। ତୃତୀୟ ସ୍ଥାନରେ ଥିବା ଏସ୍ପି ଗ୍ରୁପର ସମ୍ପତ୍ତି 3460 କୋଟି ଡଲାର ରହିଥିବା ବେଳେ ସିରମ ଇନଷ୍ଟିଚ୍ୟୁଟର ମୁଖ୍ୟ ପୁନାୱାଲା ପରିବାରର ସମ୍ପତ୍ତି 3290 କୋଟି ସହ ଚତୁର୍ଥ ସ୍ଥାନରେ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।